ଦୀଘାରେ ଶ୍ରୀମନ୍ଦିରକୁ ନେଇ ବିବାଦ ପରେ ପୁଣି ମହାପ୍ରସାଦକୁ ନେଇ ଆରମ୍ଭ ହୋଇଛି ଟଣାଓଟରା। ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ନାଁରେ ଦୀଘାରେ ଆରମ୍ଭ ହୋଇଛି ବ୍ୟବସାୟ। ହୋଟେଲ ହେଉଛି, ଡାଇନିଂ ମଧ୍ୟ ପଡ଼ିଛି। ସେହି ଡାଇନିଂରେ ବସି ଖାଉଛନ୍ତି ଭକ୍ତ। ୧୦୦ରୁ ୧୫୦ ଟଙ୍କାରେ ପ୍ରସାଦ ବିକ୍ରି ଚାଲିଛି। ବିକ୍ରି ହେଉଥିବା ପ୍ରସାଦକୁ ମହାପ୍ରସାଦ ବୋଲି ଉଚ୍ଚାରଣ କରାଯାଉଛି। ଦୀଘାରେ ପ୍ରାୟ ୨୦ ଏକର ଜାଗାରେ ୨୫୦ କୋଟି ଟଙ୍କାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜଗନ୍ନାଥ ଧାମ ଲେଖି ଆଗରୁ ବିବାଦରେ ଫସିଥିଲେ ଦିଦି। ସେହି ବିବାଦ ଥମିନଥିବା ବେଳେ ଏବେ ମହାପ୍ରସାଦ ସେବନର ବ୍ୟବସ୍ଥା କରି ବିବାଦରେ ଫସିଛନ୍ତି। ଆଗରୁ ମମତା ସରକାର ରାଜନୀତି ପାଇଁ ଲଡୁ ସହିତ ଖଜା ଦେଇ ଜଗନ୍ନାଥଙ୍କ ପ୍ରସାଦ କରୁଥିଲେ। ତେବେ ଗ୍ୟାସରେ ପ୍ରସାଦ ରାନ୍ଧି ତାହାକୁ ମହାପ୍ରସାଦ କହିବାରୁ ଜଗନ୍ନାଥ ପ୍ରେମୀଙ୍କ ମନରେ କଷ୍ଟ ହୋଇଛି। ତୁରନ୍ତ ମମତା ସରକାର ଏହାକୁ ବନ୍ଦ କରନ୍ତୁ ବୋଲି ଜଗନ୍ନାଥ ପ୍ରେମୀମାନେ କହିଛନ୍ତି। ଜଗନ୍ନାଥ ପୁରୀ ବଡ଼ଦେଉଳରେ ରହୁଛନ୍ତି। ସେହି ସ୍ଥାନକୁ ଛାଡ଼ିଦେଇ ଅନ୍ୟ କୌଣସି ସ୍ଥାନରେ ଜଗନ୍ନାଥଙ୍କ ମନ୍ଦିର ତିଆରି ଭକ୍ତଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା ଚାଲିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।